ନିର୍ବାଚନ ସରିଲା, ସରିକିରି ଆମେ ଜିତିବାର 3 ମାସ ହେଲାଣି, ଆମେ ଆସିପାରିନଥିଲୁ। ଯେହେତୁ ବିଧାନସଭା ଚାଲିଥିଲା, ଆହୁରି କେତେ ଗୁଡ଼ିଏ ପଞ୍ଚାୟତ ବାକି ଥିଲା, ତା ଭିତରେ ବାଲିଆସରା ହେଉଛି ଅନ୍ୟତମ। ଆଜି ବାଲିଆସରା ଆସିଛୁ। ଆଙ୍କର ଗାଁର ଆଜି ଯାହା ଯାହା ଅଭାବ ଅସୁବିଧା ଦେଖିଲୁ। ରୋଷେଇ ଘର ନାହିଁ ମନ୍ଦିରର, ତା ପାଇଁ ଟଙ୍କା ଦେଲୁ। ଅନ୍ୟାନ୍ୟ ଯାହା ଯାହା ଅସୁବିଧା, ଏଠି ପ୍ରଧାନମନ୍ତ୍ରୀ ସଡ଼କ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବହୁତ ଗରିବ ଲୋକଙ୍କର ଅଛି, ଯେଉଁମାନେ ପାଇବା ପାଇଁ ଯୋଗ୍ୟ ବ୍ୟକ୍ତି ଅଛନ୍ତି, ସେମାନଙ୍କୁ ଯାଇକରି ଆମେ ଦେଖିଲୁ, ତାଙ୍କୁ କିଭଳି ଭାବରେ ଦିଆଯାଇପାରିବ ସେ କଥା ମଧ୍ୟ ଚିନ୍ତା କରୁଛୁ। ଭାବରେ ସ୍ୱାଧୀନତା ପରଠୁ ଯାହା ହେଇନଥିଲା, ମୁଁ 5 ବର୍ଷ ନିର୍ଦ୍ଦଳୀୟ ବିଧାୟକ ଥିଲି, ସେତେବେଳେ ହେଇଥିଲା। ଏ 5 ବର୍ଷରେ ଯାହା କେବେ ହେଇନି, ବର୍ତ୍ତମାନ ଏ 5 ବର୍ଷରେ ଲୋକଙ୍କର ସମସ୍ୟା ଦୂର ହେବ। ସବୁ ଯେଉଁ ଗାଁ ଗାଁ ବୁଲୁଛୁ ଆମେ, କେବଳ ଯେଉଁମାନେ ବୁଲନ୍ତି ବିଧାୟକମାନେ ହଉ, ନେତାମାନେ ହଉ, କେବଳ ଫୁଲମାଳ ପକାଇବା ପାଇଁ ବୁଲନ୍ତି। ମୁଁ ସେ ଫୁଲମାଳ ପକାଇବା ପାଇଁ ବୁଲୁନି। ମୁଁ କେବଳ ଦେଖିବାକୁ ଚାହୁଁଛି ଗାଁରେ ବୁଲିଲା ବେଳକୁ କେଉଁ ଘର କାହାର କ'ଣ ସମସ୍ୟା ଅଛି ଏବଂ ଗାଁରେ ସାମୂହିକ ସମସ୍ୟା କ'ଣ ଅଛି। ସାମୂହିକ ସମସ୍ୟା ପ୍ରତ୍ୟେକ ଲୋକଙ୍କର ସମସ୍ୟା, କାହାର ଆବାସ ଯୋଜନା ହେଇନି, କାହାର ଖାଉଟି କାର୍ଡ଼ ହେଇନି, କାହାର ବାର୍ଦ୍ଧକ୍ୟ ଭତ୍ତା ହେଇନି, କାହାର ବିଧବା ଭତ୍ତା ହେଇନି, ଗାଁର କ'ଣ ଉନ୍ନତି ରହିଲା ବାକି। ଯେମିତିକି ଆପଣଙ୍କୁ କହୁଥିଲେ, ଆଜି ମନ୍ଦିରକୁ ଗଲାବେଳକୁ ସମସ୍ତେ କହିଲେ ଯେ ଆଜ୍ଞା, ଆମର ଗୋଟେ ରୋଷେଇ ଘର ନାହିଁ। ସାଙ୍ଗେ ସାଙ୍ଗେ ଟଙ୍କା ଦେଲି, ଏଇଟା ଏବେ ଘୋଷଣା କଲି, ଏ ମାସେ ପରେ କାମ ଆରମ୍ଭ ହେବ ତାଙ୍କର।